ଶନିଶ୍ଚରଙ୍କ ପୀଠରେ ଜଳାଭିଷେକ କୋଭିଡ-19 ପାଇଁ ବନ୍ଦ କରାଯିବା ସତ୍ତ୍ୱେ କିଛି ଅମାନିଆ ଭକ୍ତଙ୍କ ସମାଗମ। ବୈଶାଖ କୃଷ୍ଣ ଦଶମୀ ତିଥିରେ ଶନିଶ୍ଚର ମହାଗ୍ରହଙ୍କ ମନ୍ଦିରମାନଙ୍କରେ ଯଜ୍ଞ କରାଯିବା ସହିତ ଏହି ଦିନ ପ୍ରତ୍ୟୁଷରୁ ଶନିଦେବଙ୍କ ଉପରେ ଜଳଲାଗି କଲେ ଶନିରିଷ୍ଟ ଖଣ୍ଡନ ସହିତ ମାନବ ଜାତିର କଲ୍ୟାଣ ହେବା ନେଇ ରହିଛି ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ଏବଂ ହରିଦାସପୁର ଶନି ମନ୍ଦିରରେ ଦେଖିବାକୁ ମିଳିଥାଏ ହଜାର ହଜାର ଶ୍ରଦ୍ଧାଳୁ। ରାତି 3ରୁ ସକାଳ 11ଟା ଯାଏଁ ଜଳାଭିଷେକ ପାଇଁ ପ୍ରବଳ ଭିଡ଼। ମାତ୍ର କରୋନା ମହାମାରୀର ଦ୍ୱିତୀୟ ଲହରୀ ଭୟଙ୍କର ପରିସ୍ଥିତି ଯୋଗୁଁ ଏସବୁ ସ୍ଥାନରେ ଆଜି ଦେଖିବାକୁ ମିଳିଛି ହାତଗଣତି ଭକ୍ତଙ୍କ ସମାଗମ। ପାଟକୁରା ଆଇଆଇସି ଶ୍ରୀଯୁକ୍ତ ସୁଜିତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ଦୁଇଟି ସ୍ଥାନରେ ପୋଲିସ ମୁତୟନ କରିବା ସହିତ ପୋଲିସ ପହଞ୍ଚିବା ପରଠାରୁ ଆସୁଥିବା ଭକ୍ତଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ କୁହାଯାଉଥିବାର ଦେଖିବାକୁ ମିଳିଛି। ମାତ୍ର କିଛି ଅମାନିଆ ଭକ୍ତ ପୋଲିସ ପହଞ୍ଚିବା ପୂର୍ବରୁ ଜଳଲାଗି କରିବାରେ ସମର୍ଥ ହୋଇଥିଲେ ବେଳେ ଅନ୍ୟ କିଛି ଭକ୍ତ ପୋଲିସର ବାରଣ ସତ୍ତ୍ୱେ ଗଳି ପୋଛି ମନ୍ଦିରର ଯେକୌଣସି ସ୍ଥାନରେ ପାଣି ଢାଳିବାର ଦେଖିବାକୁ ମିଳିଥିଲା।
ମୁଁ ନିରଞ୍ଜନ ତ୍ରିପାଠୀ, ସେକ୍ରେଟାରୀ, ଆମ ଶନି ମନ୍ଦିରର କମିଟି।
ଏଠି ତ ଆଗେ ଦେଖାଯାଏ ଯେ ଶନିଙ୍କ ଦିନ ପାଣି ଢଳାଯାଏ, ବହୁତ ଲୋକ ହୁଅନ୍ତି। ଏ ବର୍ଷ କ'ଣ ପାଇଁ କରାହଉନି, କାହିଁକି କରାଯାଉନି?
ଏ ବର୍ଷ ଯେଉଁ କୋଭିଡ-19 ଆମର କରୋନା ରୋଗ ବ୍ୟାପିଛି, ତାକୁ ଆଖି ଆଗରେ ରଖି ଆମେ ପାଣି ଢଳାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ବ୍ୟବସ୍ଥା କରିଛୁ ଏବଂ କେତେକ ଅମାନିଆ ଅଛନ୍ତି ଯେ ବି ଆସନ୍ତି, ତାଙ୍କୁ ଆମେ ଏଇଠି ବି ବନ୍ଦ କରିଦେଉଛୁ, ଆଉ ଢାଳନି, ତାଙ୍କୁ ମନା କରି ଫେରାଇ ଦେଉଛୁ। ଯାହାଦ୍ୱାରା କି କରୋନା ରୋଗର ଯେଉଁ ପ୍ରାଦୁର୍ଭାବଟା ଅଛି, ତାକୁ ଆଖି ଆଗରେ ରଖି ଆମେ ଏ ପଦକ୍ଷେପଟି ଗ୍ରହଣ କରିଛୁ। ଯେଉଁଠି ଶହ ଶହ ଲୋକ ଆସି ଏଠି ଭିଡ଼ ଜମାଉଥିଲେ, ଆଜି ଦେଖନ୍ତୁ ଖାଁ ଖାଁ ହେଇକିରି ପଡ଼ିଛି ଜାଗା। ଏଠି ଲୋକ ଶୂନ୍ୟ, ଜନଗହଳିରେ ଏଇଟା ପରିପୂର୍ଣ୍ଣ ହେଇଯିବା କଥା, ଆଜି କେମିତି ଖାଁ ଖାଁ ହେଇକିରି ପଡ଼ିଛି। ତେଣୁ ଯେହେତୁ କରୋନା ରୋଗଟି ବ୍ୟାପିଛି, ଏହାକୁ ପ୍ରତିରୋଧ କରିବା ପାଇଁ ଆମେ ଏସବୁ ବ୍ୟବସ୍ଥା ଗ୍ରହଣ କରିଛୁ।
ଏଇଟା ଏଇ ଜାଗା ନା କ'ଣ ଅଛି?
ଏ ଜାଗା ନାଁ ହେଉଛି ତୁଣ୍ଡୁପଡ଼ା ଆଶ୍ରମ, କଳାବୁଦା ବାରୁଣୀ ବଜାର ପୀଠ।
ନା, ଉମାକାନ୍ତ ସାହୁ, କଳାବୁଦା ଗ୍ରାମ ପଞ୍ଚାୟତର କଳାବୁଦା ଗାଁର ଲୋକ ଆଉ।
ଏ ଯୋଉ ଶନିଙ୍କ ପାଖରେ ପାଣି ଢଳାଯାଏ, ଆଜି ପ୍ରାୟ ଲୋକ ଦେଖିବାକୁ ମିଳୁନି, କାଁ ବା ଗୋଡ଼ ମିଳେ ନା, ତେଣୁ ଆପଣ କେମିତି କ'ଣ ଭାବୁଛନ୍ତି ଏଟାକୁ?
ଏ ସରକାରଙ୍କ କୋଭିଡ ନିୟମ ମାନି ଆଗରୁ ଲୋକମାନେ ମିନିମମ୍ 7 ଥର ଢାଳନ୍ତି। ଏବେ କୋଭିଡ ସରକାର ନିୟମ ମାନି ଗୋଟିଏ ଥର ଢାଳିକିରି ଠାକୁରଙ୍କୁ ପ୍ରଣାମ କରି ପଳେଇ ଯାଉଛନ୍ତି ଲୋକମାନେ।
ମାନେ କେତେ ଲୋକ ହୁଅନ୍ତି ଏଠାରେ ଆଗରୁ?
ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି, କିନ୍ତୁ ଆଜି ଜମା ନାହାନ୍ତି। ସରକାର ନିୟମ ମାନି ବି କାଁ ଭାଁ ଜଣେ ଦୁଇ ଜଣ ଲୋକ ଆସି ପାଳନ କରି ପଳାଉଛନ୍ତି, ଥରେ ଥରେ ଢାଳି ପଳେଇ ଯାଉଛନ୍ତି ଆଉ।
ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ, କଳାବୁଦା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଯୋଉ ଶନିଙ୍କ ପାଖରେ ପାଣି ଢଳାଯାଏ ପ୍ରତିବର୍ଷ, ଏଠାରେ ଗୋଡ଼କୁ ମିଳିବା ବି କଷ୍ଟ ହୁଏ। ବର୍ତ୍ତମାନ ତ କେମିତି ଲାଗୁଛି ଏ ଜାଗାଟା?
ନାଇଁ, ବର୍ତ୍ତମାନ ଯେଉଁ ସମୟ ଦେଇକରି ଆମେମାନେ ସବୁ ଗତି କରୁଛେ, ଏ ସମୟରେ କରୋନା ଯେଉଁ ପ୍ରକାର ବ୍ୟାପୁଛି, ଏଠି ସମସ୍ତେ ହୃଦବୋଧ କରିଛନ୍ତି ଯେ ଏ ବର୍ଷ ଯଦି ପାଣି ଢଳା କାର୍ଯ୍ୟକ୍ରମ ହୁଏ ଠାକୁରଙ୍କର, ତାହେଲେ କରୋନାର ବ୍ୟାପିବାର ଚାନ୍ସ ଅଛି। ତେଣୁ ଆମେ କ'ଣ କରୁଛୁ ନା, କିଛି ବି ସରକାରଙ୍କ ଆଇନ କାନୁନ ଥିଲେ ମଧ୍ୟ କିଛି ଲୋକ ଅମାନିଆ ହେଇକିରି ଆସିକି ଢାଳୁଛନ୍ତି। ଆମେ ତାଙ୍କୁ ମନା କରୁଛୁ। ଆପଣ ବି ଦେଖୁଛନ୍ତି, ଆମେ ଆମ୍ବ ଡାଳ ଆପଣଙ୍କ ଆଗରେ ପକେଇକିରି ଲୋକଙ୍କୁ ବାରଣ କରିବାକୁ ଗଲେ ସମସ୍ତଙ୍କୁ ହାତ ବି ଯୋଡ଼ୁଛି, ଦୟାକରି ପାଣି କେହି ଢାଳନ୍ତୁ ନାହିଁ। କାରଣ ବର୍ତ୍ତମାନ ଯେଉଁ ସମୟରେ ଆମେ ଅତିକ୍ରାନ୍ତ ଯେଉଁ ସମୟରେ ଗତି କରୁଛେ, ସେଇଟା ମାନବ ସମାଜ ପାଇଁ କ୍ଷତି। ତେଣୁ ସମସ୍ତଙ୍କ ଭଲ ଦୃଷ୍ଟିରୁ ଯେଉଁ ଅମାନିଆ ଭକ୍ତମାନେ ଆସୁଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ୁଛି, ଦୟାକରି ପାଣି ଢାଳନ୍ତୁ ନାହିଁ। ଆଉ ଏ ଜାଗାରେ ଆଜି ଗୋଡ଼ ପ୍ରକୃତରେ ମିଳିନଥାନ୍ତା। ଆମେ ଧାର୍ମିକ ଭାବନାରେ ଜଡ଼ିତ, କିନ୍ତୁ କରିବା କ'ଣ, ବର୍ତ୍ତମାନ ତ ସମୟ ନାହିଁ। ତେଣୁ ଆମେ ନିଜେ ସଚେତନ ହୋଇ ପାଣି ନ ଢାଳିବା ଉଚିତ ଏବଂ ଲୋକଙ୍କୁ ମନା କରିବା ଉଚିତ, ଯେଉଁଟାକି ଆମେ କରୁଛୁ ଏବେ।
ମୁଁ ରମାକାନ୍ତ ପଣ୍ଡା, ଶନୀଶ୍ୱର ମହାଗ୍ରହଙ୍କର ପୂଜକ। ଆଉ ସରକାରଙ୍କର ଏଇ କୋଭିଡ଼ ନିୟମ ଅନୁଯାୟୀ ପାଣି ଢଳା ପାଇଁ ବନ୍ଦ କରାଯାଇଛି ଏବଂ ଯେଉଁମାନେ ପାଣି ଢଳା କରୁଛନ୍ତି, ଆମ ସରପଞ୍ଚ ମହୋଦୟ ବି ଅଛନ୍ତି ଏଠି, ସେ ବି ବହୁତ ପ୍ରକାର ଚେଷ୍ଟା କରିକି ବନ୍ଦ କରିଦେଇଛନ୍ତି। ଆଉ ପାଣି ଲୋକ ବି ବିଶେଷ ଆସୁନାହାନ୍ତି ନା ବିଶେଷ ଢାଳୁନାହାନ୍ତି ପାଣି। ତଥାପି ଗୋଟିଏ ଗୋଟିଏ ଲୋକ କିଏ ଅମାନିଆ ଅଛନ୍ତି, ସେମାନେ ଢାଳି ପକାଉଛନ୍ତି। ତେଣୁ ସେଥିପାଇଁ ଆମେ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଯେ ସେମାନେ ବନ୍ଦ କରିଦିଅନ୍ତୁ, ପାଣି କେବେ ନ ଢାଳନ୍ତୁ। କାରଣ ଯେଉଁ ହିସାବରେ ବିଶ୍ୱରେ ଏଇଖିଣି ବର୍ତ୍ତମାନ କୋଭିଡ଼ ଆକ୍ରମଣ କରୁଛି, ସେଥିପାଇଁ ଆମେ ସମସ୍ତଙ୍କୁ ମାନଙ୍କୁ ମନା କରାହେଉଛି ଯେ ଏଠାରେ ଆଉ ପାଣି ଢଳାଯାଉ ନାହିଁ।
କେନ୍ଦ୍ରାପଡ଼ା ଗରଦପୁର ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।